ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଭଏସ୍ ଅଫ୍ ଭଏସଲେସ୍ ତରଫରୁ ସନ୍ତୋଷ କୁମାର ପାଲଙ୍କ ନେତୃତ୍ୱରେ କଟକ ସହରର ବିଭିନ୍ନ ସ୍ଥାନରେ ଯଥା କଲେଜ ଛକ, ରେଳ ଷ୍ଟେସନ, ଜଗତପୁର ଗୋଲେଇ ଛକ, ବଡ଼ ମେଡିକାଲ ପରିସରରେ କମ୍ବଳ ବଣ୍ଟନ କରାଯାଇଛି। ଅତ୍ୟଧିକ ଶୀତର ପ୍ରକୋପକୁ ଲକ୍ଷ୍ୟ କରି ଅନୁଷ୍ଠାନ ତରଫରୁ ନିରାଶ୍ରୟ ଓ ବସ୍ତି ବାସିନ୍ଦାମାନଙ୍କୁ କମ୍ବଳ ବଣ୍ଟନ କରାଯାଉଛି। ଏହି କାର୍ଯ୍ୟକ୍ରମରେ 100ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ କମ୍ବଳ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦ୍ୱୀପାୟନ ପଟ୍ଟନାୟକ, ତାରାନନ୍ଦ ପଟ୍ଟନାୟକ, ଶଶିଭୂଷଣ ବରାଳ, ବିଶ୍ୱଜିତ ସୂର୍ଯ୍ୟବଂଶୀ, ଅମିୟ କୁମାର ସାହୁ, ରିକୁ ବେହେରା, ଦେବାଶିଷ ସାହୁ, ରିଙ୍କୁ ମହାକୁଳ, ମୀନାକ୍ଷୀ ପାଲ, ଅବିନାଶ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଡକ୍ଟର ମନ୍ଦାକିନୀ ଦାସ, ଡକ୍ଟର ମମତା ଖଣ୍ଡାୟତ ରାୟ, ଡକ୍ଟର ସୁଶାନ୍ତ କୁମାର ଦାସ, ରେଣୁବାଳା ବାରିକ, ମୌସୁମୀ ପ୍ରଧାନ ଆଦି ସହଯୋଗ କରିଥିଲେ। Bureau report, S News Odia.